ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାଭାରତର ଯୁଦ୍ଧରେ ଭୀଷ୍ମ ପିତାମହ ସବୁଠୁ ଅଧିକ ବଳଶାଳୀ ଯୋଦ୍ଧା ଥିଲେ। ଯେଉଁ ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧରେ ସେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେ ପର୍ଯ୍ୟନ୍ତ କୌରବ ସେନାର କୌଣସି ଅନିଷ୍ଟ ହୋଇନଥିଲା। ଶେଷରେ ଭୀଷ୍ମଙ୍କୁ ଏହି ଯୁଦ୍ଧରୁ ଦୂର କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ନିଜର ପ୍ରତିଜ୍ଞା ଭାଙ୍ଗି ଅସ୍ତ୍ର ଉଠାଇବାକୁ ପଡ଼ିଥିଲା। ଯୁଦ୍ଧ ସରିବା ପରେ ବି ଭୀଷ୍ମ ଶରଶଯ୍ୟାରେ କିଛି ଦିନ ଜୀବିତ ଥିଲେ। ସେ ନିଜ ଇଚ୍ଛାରେ ଦେହତ୍ୟାଗ କରିଥିଲେ। ଏହା ପୂର୍ବରୁ ସେ ଯୁଧିଷ୍ଠିରଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ସେ ଏମିତି କିଛି କଥା କହିଥିଲେ, ଯାହା ଅନୁସରଣ କଲେ ନିଜ ମୃତ୍ୟୁକୁ ବି ବିଜୟ କରିହେବ। ନମ୍ବର 1, ସତ୍ୟ ସହ ରହିବା। ଭୀଷ୍ମ କହିଥିଲେ, ଯେଉଁ ବ୍ୟକ୍ତି ନିଜର ଜୀବନ କାଳରେ ସତ୍ୟ ମାର୍ଗରେ ଚାଲିଥିବ, ତାକୁ ମୃତ୍ୟୁ ବି ଆସିବା ପୂର୍ବରୁ ବିଚାର କରିବ। ଏହି ବ୍ୟକ୍ତିର କର୍ମର ଗତି ନିରନ୍ତର ଶୁଦ୍ଧ ଥାଏ। ନମ୍ବର 2, କ୍ରୋଧକୁ ତ୍ୟାଗ କରିବା। ଯେଉଁ ମନୁଷ୍ୟ ନିଜ କ୍ରୋଧକୁ କାବୁ କରିଦେବ, ତାର ଜୀବନର ଅଧାରୁ ଅଧିକ ସମସ୍ୟା ଆପେ ଆପେ ସମାପ୍ତ ହୋଇଯିବ। ଏହିପରି ବ୍ୟକ୍ତିର ଆତ୍ମା ପବିତ୍ର ହୋଇଥାଏ। ନମ୍ବର 3, ହିଂସାର ତ୍ୟାଗ କରିବା। ଅହିଂସା ଜୀବନର ପରମ ଧର୍ମ ଅଟେ। ଯେଉଁ ବ୍ୟକ୍ତି ଅହିଂସା ମାର୍ଗରେ ଯାଏ ଆଉ ସମସ୍ତଙ୍କ ପ୍ରତି ଆଦର ଭାବ ରଖିଥାଏ, ସେ ଈଶ୍ୱର ତୁଲ୍ୟ ହୋଇଥାଏ। ନମ୍ବର 4, ଛଳ କପଟ ନ କରିବା। ଯେଉଁ ବ୍ୟକ୍ତି ଛଳ କପଟରେ ଲିପ୍ତ ଥାଏ ଆଉ ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ, ସେ ବ୍ୟକ୍ତିର ଆତ୍ମା କେବେ ବି ମୋକ୍ଷର ପ୍ରାପ୍ତି କରିପାରିନଥାଏ। ସେଥିପାଇଁ ମନୁଷ୍ୟକୁ ଦୟାଳୁ ହେବା ଦରକାର। ଧନ୍ୟବାଦ।